ଜୟଦେବ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ସ୍ୱାଧୀନ ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଠିଆ ହେବାକୁ ଯାଉଛି। ପ୍ରାର୍ଥୀଙ୍କ ନାମ ହେଉଛି କାହ୍ନୁଚରଣ ଖଟୁଆ, ଭିଙ୍ଗାରପୁର। ଏତିକି କହିକି ଆପଣଙ୍କୁ ନମସ୍କାର।
କଣ କଣ ମୌଳିକ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ହସ୍ପିଟାଲ, କଲେଜ, ରାସ୍ତା ସବୁ କିଛି ପୁରା ଡ୍ୟାମେଜ ଅଛି। କେହି ବୁଝୁନାହାନ୍ତି, କେହି ବୁଝିବାର ନାହିଁ। 20 ବର୍ଷ, 25 ବର୍ଷ ହେଲେ ଜନତା ଆସିକିରି କ'ଣ କରୁଛନ୍ତି? ଜନତା ମାନେ ଆମର ଠିକ ଅଛନ୍ତି, ନେତାମାନେ ନଷ୍ଟ, ସବୁ ଦୁନିଆଟାକୁ ନଷ୍ଟ କରିଦେଉଛନ୍ତି। ତେଣୁକରି ନଷ୍ଟ ପାଇଁ ରଖିବା ପାଇଁକି କାହ୍ନୁ ବାବୁ ଆଗେଇଛନ୍ତି। ମୋର ଜନସାଧାରଣ ଯେମିତି ରହିବେ ସିଧା ସାଧାରେ, ଜନତା ଜିତିବା ଦରକାର, ନେତା ହାରିବା ଦରକାର। ଜନତା ଠିକ ରହିଲେ ସବୁ ଠିକ, ଦେଶ ଠିକ ରହିବ। ନମସ୍ତେ, ଜୟ ଜଗନ୍ନାଥ। ଇଏ କୁହନ୍ତୁ।
କଣ ମୁଖ୍ୟ ମୁଦ୍ଦା ରଖିବେ ଆଉ କଣ ସମସ୍ୟା ଅଛି ଏସବୁ?
ସମସ୍ୟା ଆଜ୍ଞା, ଆମର କହିବାକୁ ଗଲେ ଆମେ ଏଇଠି ରାଜଧାନୀ ଉପକଣ୍ଠରେ ଆମେ ରହିକି ଆମେ ରାସ୍ତାରେ ଠିକ୍ ଟାଇମରେ ଯାଇପାରୁନୁ। ଯାହାକି ଗୋଟେ ଗାଡ଼ି ଯଦି ଯାଉଛି, ଆଉ ଗୋଟେ ଗାଡ଼ି ଠିଆ ହେଉଛି। ଯେଉଁ ଭଳିଆ ମାନେ ରାସ୍ତାଘାଟ ସମସ୍ୟା, ଶିକ୍ଷାର କିଛି ମାନେ ନାହିଁ କହିଲେ ଚଳେ। ଆଉ ସବୁ ତ ଏଇଭଳି ପ୍ରୋବ୍ଲେମ। ପାଣି ସମସ୍ୟା, ଗୋଟେ ସାହି ଅଛି, ଆମେ କେତୋଟି ସାହି ଆମେ ଯାଇ ବୁଲୁଥିଲୁ ଏବେ କ୍ୟାମ୍ପିଂରେ, ଗୋଟେ ଗୋଟେ ସାହିରେ ଆଜ୍ଞା ପାଣି ପାଉନାହାନ୍ତି। ପାଣି ପାଇଁ ଯେଉଁ ସମସ୍ୟା ହେଉଛି, ଲୋକମାନେ, ଗୋଟେ ଲୋକ ମୁଁ ଦେଖିଲି, ସେ ଜଣେ ବୋରିଂ କରିଛି, ଗାଁଟା ଯାକ ଲୋକ ତାରି ବୋରିଂରୁ ପାଣି ଖାଉଛନ୍ତି। ତେଣୁକରି ଏଇଭଳି ସମସ୍ୟା। ତେଣୁକରି ଆମେ କେମିତି ପ୍ରକାର ସୁଧାର କରିବୁ, କେମିତି ଏ ସମସ୍ୟାରୁ ମୁକ୍ତି ପାଇବୁ, ସେଥିପାଇଁ ଆମେ କାହ୍ନୁ ବାବୁଙ୍କୁ ସ୍ୱାଧୀନ ଭାବେ ଠିଆ କରେଇକି ଆମେ ଆଗେଇକି ଚାଲିବୁ।